ହେଇଗଲା, ଢାଳି ହେଇଗଲା।
ଢାଳି ହେଇଯାଉ। ହେଇଟି ତମେ ତ ଆସିବ ଆସିବ କହିକି ଆସୁନ, ଆଉ କଣ କଥା ନ ଢାଳିକି କଣ ହବ କହିଲେ ଟିକେ?
ଶଳା ସେଦିନ ଚିତା କାଟି ଜିନିଷ ଦେଖେଇବାକୁ କହି ଚମ୍ପଟ ମାରିଲା, ସେଥିରେ ଆଉ ମନ ବୁଝିଲାନି ଯେ ପୁଣି ଚିତା କାଟିବ କହିଲା। ଆଉ ଆସିବି ନା ଲେମ୍ବୁଟା କରିବି।
ନାଇଁ ମ, ଏ ହେଇଟି, ଏ ମଉସା, ଏ ଶୁଣ ବା, କଣ ହେଇଛି କହିଲ? ତମକୁ ଜିନିଷ ଦେଖେଇଥାନ୍ତି, ହେଲେ ସେ କନେଷ୍ଟବଳଟା ତା ଏଡ଼େ ବଡ ଦଣ୍ଡା ଧରିକି ଏଇ ଆଡ଼କୁ ମାଡ଼ି ଆସିଲା। ତା ଦଣ୍ଡା ଦେଖିକି ବିଶ୍ୱାସ କର, ମୋ ଦେହ ମୁଣ୍ଡ ଖାଲି ଥର ଥର ହେଇ କମ୍ପିଲା। ସେଇଠି ମୁଁ ଦୌଡ଼ିକି ପଳେଇଲି।
ସତ କଥା, ଶଳା ଠିକ ଟାଇମରେ, ଠିକ ଟାଇମରେ ସେ ଶଳା ପେଲା କନେଷ୍ଟବଳ ନା ଶଳା ଷଣ୍ଢଟାକୁ ପୁରେଇଦେଲା ଆଉ।
ସେଇଥିପାଇଁ ନା ଆଉ।
ହେଲେ ଅନେଇଲୁ, ଏଠି ତ କେହି ନାହାନ୍ତି, ଆସୁନୁ ଦୁଧ ଟିକେ ଦକା, ମୁଁ ମୁହଁ ମାରିବି।
ଏଇ ବା, ଏ ଶୁଣୁନ, ଆଉ କଣ ସେଇ ରେଟ୍ ଅଛି? ଆଉ ପରା ଗୋଟେ ଗ୍ଲାସକୁ 50 ଟଙ୍କା ହେଇଗଲା।
ଏ ସେ ଶଳା ପେଲା ଅଇଁଠା କରିଦେଇଛି।
ନାଇଁ ମ, ଆଉ ଅଇଁଠା କାହିଁକି କିଏ କରିବ? ଏ ସବୁ ଟେକିକି ପିଉଛନ୍ତି ନା।
ଏ ଶଳା ଟେକିକିରି ପିଇଛି, ମୋ ଭାଗ୍ୟଟା ଖରାପ।
ନାଇଁ, ତମ ଭାଗ୍ୟ ଖରାପ ନୁହଁ। ଆସ, ତମେ ବି ଟିକେ ଟେକିକି ପିଇଦବ। ଆସ ବା, ହଁ।
ମତେ କୁଣ୍ଢେଇକି ଧର, କୁଣ୍ଢେଇକି ଧର, ନଚେତ ମୋର ବଳି ପଡିବ। ଆସ, ଆମେ ଟେଷ୍ଟ କରିବା।
ଖାଇଦେଲ, ଆଉ ଟେଷ୍ଟ ତୁମ ଗଣ୍ଠି କରିବ।
ତୋର ସିନା ଢାଳି ହେଇଗଲା, ମୋର ଷ୍ଟକ୍ ଅଛି।
କୋଉଠି ଷ୍ଟକ୍ ଅଛି?
ଆମ ବାହାଘର ପାଇଁ ଚିନି, ଚାଉଳ, ଅମୁଲ ସବୁ ଷ୍ଟକ୍ ଖୁନ୍ଦି ହେଇକି ଅଛି।
ଓ, ଏଇ କଥା। ଏଇ ବା, ଆଉ ଶୁଣୁନ, ଏ ଶୁଣ ବା, ତମକୁ ପରା କହିଥିଲି 10,000 ଟଙ୍କା ଦବା ପାଇଁ, ଆଉ ନାହିଁ ବା ପଇସା କାହିଁ? ଦେଖୁନ।
ଆର ବ୍ୟାଙ୍କରେ ରଖିଦେଇଛି ହନୁନୁ, ଥଲି ଥଲି, ଆଉ ଥରକୁ ନିଶ୍ଚୟ ଦେବି। ଆସୁନୁ, ଟିକେ ଦେଖା ଦେଖି ହବା। ତୁ ମତେ ଗୋଟେ ଚୁମା ଦେବୁ, ମୁଁ ତତେ ଗୋଟେ ଚୁମା ଦେବି, ଆମେ ତ ଏମିତି ଅନୁମନୁ କରିବା ଆଉ।
ମୁଁ କଣ ଚୋର ଭଳି ଦେଖାଯାଉଛି?
ଆଉ?
ଚୋରଟା ପୁରା ଦୌଡ଼ିକି ପଳେଇଗଲା।
ଭଗବାନ!
ଏଇ ପେଲା ଭାଇ, ଏଇ ଦେଖିଲ କେମିତି ସବୁ କ୍ଷୀରକୁ ଢାଳି ଦେଇକି ଚାଲିଗଲା। ଗୋଟେ ପିଇଲା, ଆଉ ଗୋଟେ ଢାଳିକି ଚାଲିଗଲା।
ପିଇଲାନି? ମୁଁ ଭାବିଲି ଅଇଁଠା କରିବି ନା।
ନାଇଁ ବା, ଅଇଁଠା କାହିଁ କରିବ? ମୁଁ ଟେକିକି ଦେଇଥିଲି ନା।
ଟେକି ଦେଇଥିଲି।
ହଁ।
ଶଳା, ମୁଁ ତ ଭାବିଥିଲି ଛାତ ହେଇଯାଇଥିବ।
ନାଇଁ ବ।
ଶଳା ରକ୍ଷା ଅଛି।
ନାଇଁ, କେମିତି ଯେ ମୁଁ ପୁରା ବାନ୍ଧି ବୁନ୍ଧାକି ପୁରା ଟାଇଟ୍ କରିକି ରଖିଥିଲି। ଏ ଶୁଣିଲ? ଏ ପେଲା ଭାଇ, ଏ ଶୁଣୁନ, କେବେ କରିବ? ଏ ବାହା ମ, ଏ ସେ ଠେଲା କହୁଛି ଜବରଦସ୍ତି ବାହା ହେଇଯିବ, ଆଉ ହନିମୁନ ପାଇଁ ଆସାମ ନେଇଯିବ।
ମୁଁ ଛାଡ଼ିବିନି ସେ ଶଳାକୁ। ଶଳାକୁ ଦୁଷ୍କର୍ମ କେସରେ ପୁରେଇକି ଏମିତି ଘାଣ୍ଟିବି, ତାର 14 ପୁରୁଷ ମନେ ପଡ଼ିବ।
ତାହେଲେ କଣ କରିବା?
ଆଉ
ସବୁ ପଟେଇ
ଏଇ ମୌକାରେ ସେ ବୁଢା ଠାରୁ ଏ ତା ବାପା ଏସଆଇ ଚାକିରି କରିଛି,
ସବୁ ଟଙ୍କା ନେଇଯିବି।
ବ୍ୟସ୍ତ ମଧ୍ୟ ହନି, ତା ବାପା ଏସଆଇ ଚାକିରି କରିଛି।
ସୁନା ଦେଇଛି।
ସୁନା, ରୂପା, ହୀରା, ମୋତି ସବୁ ତାଙ୍କ ଟ୍ରଙ୍କରେ ଖୁନ୍ଦା ଖୁନ୍ଦା ହେଇଥିବ। ତମେ ଗୋଟେ କାମ କର, ଥରି ଥରି ଏଇ ମୌକାରେ ତାକୁ ବାଗେଇ ସାଗେଇ ପୁଳାଏ ଟଙ୍କା ନେଇ ଆସ। ଆମେ।
ଆଗକୁ ଆପଣମାନେ ଏମିତି ସହଯୋଗର ହାତ ବଢ଼ାନ୍ତୁ।